ଆମ ରାଜା ବାବୁ ଘର ଖାନା।
ତରଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୁଁ ଚଟପଟି ତିଖି ତିଖି ରାଖୀ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜା ବାବୁ ଘର ଖାନାକୁ। Hospitality partner The Hub, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ଆଜ୍ଞା ହଁ, ମୁଁ ଆସିଗଲିଣି। ଆପଣ ଜାଣିଛନ୍ତି, ଆଜି ବି ଜଣେ ସେଲିବ୍ରିଟି ଆସିବେ, ଗୋଟେ ନୂଆ ଆଇଟମ୍ ବନେଇକି ଶିଖେଇବେ ଆଉ ଆପଣମାନେ ଶିଖିବେ, ରାନ୍ଧିବେ, ଖାଇବେ ଆଉ ଆମମାନଙ୍କୁ ବହୁତ ଭଲ ପାଇବା ଦେବେ, ଜାଣିଛି। କିନ୍ତୁ ଯିଏ ଆସିବେ ସିଏ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଧାରାବାହିକ, ଆଗରୁ ସେ ସାହାନାଇରେ ଥିଲେ, ଏବେ ଆସୁଛନ୍ତି ଶଙ୍ଖା ସିନ୍ଦୁରରେ। କିଏ କହିଲେ? ସୋନିଆ। ଆଜ୍ଞା ହଁ, ଆପଣ ଏକଦମ ପୁରା ଠିକ୍ ତାଙ୍କ ନାଁ ବାଛିଛନ୍ତି, ସୋନିଆ, ଆମ ସମସ୍ତଙ୍କର favourite Loni. Sonia, welcome to Raja Babu Ghar Khana.
Thank you.
How are you? ବାବା!
I'm fine.
ରୋଷେଇ ଘରକୁ ଆସିଛ, କ'ଣ କରିବାକୁ ଆସିଛ ଜାଣିଛ ତ?
Obviously ରୋଷେଇ ଘରେ ରୋଷେଇ କରିବି।
ଆଗରୁ କେବେ ରୋଷେଇ କରିଛ?
ସମସ୍ତେ ଭାବନ୍ତି କି ମୁଁ ରୋଷେଇ କରିପାରିବିନି, ମୋତେ ଆସେନି, କିନ୍ତୁ ମୁଁ ବହୁତ ରୋଷେଇ କରେ।
ଆରେ ବା, ତାମାନେ ଶାଶୁ ଘରକୁ ଗଲେ ଗୋଟେ ପକ୍କା ଘରଣୀ ହବ, ପକ୍କା ବୋହୂ ହବ।
ମୋ ପାପା ଯେତେବେଳେ ଆସନ୍ତି, ପାପା କେଉଁଝରରେ ରୁହନ୍ତି, ସିଏ ଯେତେବେଳେ ଆସନ୍ତି ଭୁବନେଶ୍ୱର, ସେ ସ୍ପେଶାଲି କହିବେ ମୁଁ ଲୋନି ହାତର ଖାଇବି।
ଆହା।
ଆଉ ମୁଁ ଯାହା କରିଥାଏ, ଲୁଣିଆ କରିଥାଏ, ରାଗ କରିଥାଏ କି ଭଲ ବି କରିଥାଏ, ପାପା ପୁରା ପ୍ଲେଟ୍ ଚାଟିକି ଖାଆନ୍ତି।
ଆଚ୍ଛା, ତମକୁ ଏଇ ଯୋଉ ସିରିଏଲରେ ଆକ୍ଟିଂ କେମିତି ମିଳିଲା, କେମିତି ଆସିଲ?
ମୁଁ କହିବି ମୁଁ ବହୁତ ଲକି ଇନଫ୍ କି ମୋ ଫ୍ୟାମିଲିରେ କେହି ବି ଆକ୍ଟିଂ ଲାଇନରେ ନୁହନ୍ତି। ଆମ ଫ୍ୟାମିଲିରେ ସମସ୍ତେ ଡକ୍ଟର।
ହଁ।
ୟେସ୍, ଆଉ ମୁଁ ବି ମେଡ଼ିକାଲ ଛାଡ଼ିକି ଆସିଛି ଏଠିକି।
ହଁ।
ଏକ୍ଜାକ୍ଟଲି। ଆଉ ମୋ ପାପାଙ୍କର ବହୁତ ବଡ଼ ଡ୍ରିମ୍ ଥିଲା ଆକ୍ଟିଂ କରେ, ତ ମୁଁ 1998ରୁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି ଆଉ ଏପର୍ଯ୍ୟନ୍ତ ସରିନି।
ଆରେ ବାପରେ, ବହୁତ କଥା ଜାଣିଛି, ଆହୁରି ବହୁତ କଥା ପ୍ରଶ୍ନ ବି ଅଛି ମୋ ମୁଣ୍ଡରେ ଆସିଗଲାଣି, ଆହୁରି ପାଟ ପାଟ ଇଆଡ଼ୁ ସିଆଡ଼ୁ ମୁଁ ପଚାରିବି, କିନ୍ତୁ କ'ଣ ଆଜି ବନେଇବ କହିଦିଅ।
ମୋ ଭ୍ୟୁଅର୍ସଙ୍କ ପାଇଁ, ମୋ ଫ୍ୟାନ୍ସଙ୍କ ପାଇଁ ଆଉ ସ୍ପେଶାଲି ତମ ପାଇଁ ମୁଁ ଚିକେନ୍ ଡିଶ୍ ହିଁ କରିବି।
ଓହୋ,
ତା ନାଁ ହେଉଛି ମୁର୍ଗ କୋରମା।
ଚଲ ରାନ୍ଧ, ଦେଖିବା। ଗ୍ୟାସଟା ଲଗେଇବା ମୁଁ।
ଗ୍ୟାସ୍ ଲଗେଇକି ଆମେ ପ୍ୟାନ୍ଟା ବସେଇବା।
ପୁରା ଗରମ ହବ।
ତା ଦେହରେ ହଁ, ଗରମ ହେବ।
ଆଚ୍ଛା ଲୋନି, ଏବେ କହିଲେ ଯେ ମେଡିକାଲ ଲାଇନ୍ ଛାଡ଼ିକିରି ଆସିଲେ ଆକ୍ଟିଂ କରିବା ପାଇଁ, ଏମିତି କ'ଣ ପାଇଁ? ଏତେ ଏଜୁକେଟେଡ୍, ପୁଣି ଆଜିକାଲି ମେଡିକାଲ ପାଇବା ପାଇଁ ଲକ୍ଷ ଲକ୍ଷ ପିଲା ଲାଗିଯାଉଛନ୍ତି।
ଆକ୍ଚୁଆଲି ମୋର ମେଡ଼ିକାଲରେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମୋ ମାଆଙ୍କ ପାଇଁ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇ ଦେଇଥିଲି।
ହଁ, ଆଉ ପାଇ ବି ଯାଇଥିଲ?
ପାଇ ବି ଗଲି, ପାଇଗଲି ଆଣ୍ଡ ମୁଁ ତାକୁ ଛାଡ଼ି ବି ଦେଲି।
କେବେ ରିଗ୍ରେଟ୍ ଫିଲ୍ କରିନ ଯେ ନାଇଁ, ମୁଁ କାହିଁକି ଛାଡ଼ିଲି, ପାଠ ପଢ଼ୁଥିଲି?
ନାଇଁ, ସେମିତି କେବେ ମୁଁ ଆକ୍ଚୁଆଲି ମୋ ଲାଇଫ୍ରେ କିଛି ରିଗ୍ରେଟ୍ ହିଁ ରଖେନି। ଇଦର ମୋତେ ଗୋଟେ ଭଲ ରେଜଲ୍ଟ ମିଳିବ, ଅଦରୱାଇଜ୍ କିଛି ଗୋଟେ ଖରାପ ରେଜଲ୍ଟ ମିଳିବ। ତ ଯାହା ବି ମିଳିବ ମୁଁ ତା ପାଇଁ ମେଣ୍ଟାଲି ପ୍ରିପେୟାର ହେଇକି ଥାଏ।
ଓକେ, କଡ଼େଇଟା ତାତିଗଲା ଏବେ।
ଏବେ ପାଣି ପକେଇବା। ଆମେ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ପକେଇବା।
ଆଚ୍ଛା, ଏଥିରେ ଇନଗ୍ରିଡିଏଣ୍ଟସ୍ ଚିକେନ ତ ଲାଗିବ, ତା ସାଙ୍ଗରେ ଜିଞ୍ଜର ଗାର୍ଲିକ ପେଷ୍ଟ, କଞ୍ଚା ଲଙ୍କା,
ହଁ, ଚିକେନ୍ ପେଷ୍ଟ ପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଗରମ ମସଲା, ଜିରା ପାଉଡର, ଲୁଣ ସ୍ୱାଦ ଅନୁସାରେ, ଆଉ ଅନିଅନ୍, କାଜୁ ବଟା, ଫ୍ରେଶ୍ କ୍ରିମ୍ ଲାଗିବ।
ଗରମ ମସଲା, ଆରେ ପିଆଜ। ଆଚ୍ଛା, ଆଉ ଆଚ୍ଛା, ଏଇଥିରେ ବି ଗୋଟେ।
ହଁ, ଏଇଥିରୁ ପଡ଼ିବ। ଆଉ ଗୋଟେ ଡାଲଚିନି।
ଓକେ।
ତ ଟିକେ ବଏଲ୍ ହେଲେ ଆମେ ୟା ଦେହରେ ଚିକେନ୍ ପକେଇବା।
ଆଚ୍ଛା, ତୁମେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଦିଦିଟା ସିରିଏଲରେ କାମ କରିଛ, ସାହାନାଇରେ ନାଗିନେ ନାଗିନେ, ତ କିଛି ମେମୋରେବଲ ମୋମେଣ୍ଟ?
ଆକ୍ଚୁଆଲି ଏଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ସାପ ଯେତେବେଳେ ଶୁଣିଲି ମୁଁ ନିଜେ ହସିଛି କି ମୁଁ ସାପ କେଉଁଠୁ କେମିତି, କିନ୍ତୁ ଯେତେବେଳେ ହେଲି ଆଣ୍ଡ ଲୋକମାନେ ମୋତେ କହିବେ ହେ ସାପ ଯାଉଛି, ମୋତେ ବହୁତ ଭଲ ଲାଗୁଥିଲା।
କାହିଁକି ନା ବହୁତ ବଡ଼ ବଡ଼ ହିରୋଇନ ଫିଲ୍ମରେ ସାପ ହେଇକିରି ବହୁତ ସକ୍ସେସ୍ ପ୍ରୁଫ୍ କରିଛନ୍ତି, ଶ୍ରୀଦେବୀ ତାଙ୍କ ଭିତରେ ଜଣେ।
ଏକ୍ଜାକ୍ଟଲି, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ମୁଁ କରିପାରିବି କରିପାରିବିନି। ଘରେ ବହୁତ ଡିସ୍କସ୍ ବି କରିଛି, ଯଦି ନ କରିପାରିବି ତାହେଲେ ଅସୁବିଧା ହେଇଯିବ।
ଆଚ୍ଛା, ପାଣିଟା ଗରମ ହେଇଗଲା, ଏବେ
ହଁ, ଏବେ ଆମେ ଚିକେନ୍ ପକେଇବା, ଟିକେ ଲୁଣ ପକେଇବା।
ଘୋଡ଼େଇ ଦେବା।
ହଁ।
ଏଇଟା କ'ଣ ବଏଲ୍ ହବ?
ହଁ, ଟିକେ ବଏଲ୍ ହେବ।
ଓକେ, ବଏଲ୍ ହଉଥାଉ, ଆମର କିଛି କଥାବାର୍ତ୍ତା ବି ଚାଲିଥାଉ। ତ ତାପରେ ଘରେ ଡିସ୍କସ୍ କଲା ପରେ?
ମାମା କହିଲେ କି ତତେ ତ ବହୁତ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା, ତ କର ଗୋଟେ ଏକ୍ସପେରିମେଣ୍ଟ, ଛାଡ଼ିକି ଆସିଛୁ ମେଡ଼ିକାଲ, କର ଏଇଟା, କେମିତି ଲାଗୁଛି।
ଆଚ୍ଛା,
2 ମାସ ପାଇଁ ଥିଲା ସେ କ୍ୟାରେକ୍ଟରଟା, ବଟ୍ 1.5 ଇୟର୍ସ ଚାଲିଲା ସେ କ୍ୟାରେକ୍ଟରଟା। ଆଉ ସିରିୟସଲି ସେ କ୍ୟାରେକ୍ଟରରେ ମୋତେ ଲୋକ ଚିହ୍ନିବା ଷ୍ଟାର୍ଟ କଲେ ଆଉ ନିଜ ନିଜ ଘରେ ବି ଡିସ୍କସ୍ କରିବା ଷ୍ଟାର୍ଟ କଲେ ଆଣ୍ଡ ୟେସ୍।
ତ ବର୍ତ୍ତମାନ ଏବେ ଯୁଆଡ଼େ ଯାଉଥିବ ଲୋକ କହୁନାହାନ୍ତି ତ ଆମ ଘରକୁ ସାପ ଆସିଗଲା?
ହଁ, ଗୋଟେ ଛୋଟ ଛୁଆଟେ, ସିଏ ଆମ ଘର ସାଇଡ଼୍ରେ ଅଛି, ତ ସିଏ କହିବ, ମାମା, ସେ ଆମ ଘରକୁ ଆସିବନି।
ହଁ,
ବୋଲି କାହିଁକି? ନା, ତମେ ସାପ, ତମେ ଆମ ଘରକୁ ଆସିବନି।
And that is the best compliment.
Exactly.
ଆଚ୍ଛା, ଏବେ ଯୋଉ ଚରିତ୍ର ସୋନିଆ, ଇଏ କେମିତି?
ହଁ, ଇଏ ତ ତାଠୁ କାଫି ଡିଫରେଣ୍ଟ କ୍ୟାରେକ୍ଟର ଆଉ ନେଗେଟିଭ୍ ଆଣ୍ଟାଗନିଷ୍ଟ କ୍ୟାରେକ୍ଟର, ବଟ୍ ତା ଦେହରେ ବି ଗୁଡ଼ାଏ ସେଡ୍ସ ଅଛି। ଗୋଟେ ସାଇକୋ ସେଡ୍ ଥିଲା ଫାର୍ଷ୍ଟ ଇନିସିଆଲି, ତାପରେ ଜଣାପଡ଼ିଲା କି ସେ ରିଭେଞ୍ଜ ନେବା ପାଇଁ ଏସବୁ ଡ୍ରାମା କରୁଥିଲା।
ନାଟକ କରୁଛି। ଓହୋ।
ଆଣ୍ଡ ସେ ଯେଉଁ ରିଭେଞ୍ଜ ନେଲା ବେଳେ ସେ ମଝିରେ ପଜିଟିଭ୍ ବି ହେଇଯାଇଥିଲା।
ଏଇ ଯୋଉ ରିଏଲ ଲାଇଫ ସୋନିଆ ହଉ ବା ସେଇ ନାଗିନ ହଉ, ଆଉ ରିଅଲ ଲାଇଫର ଲୋରି ବା ଯାଜ୍ଞସେନୀ, କେତେ ସାମଞ୍ଜସ୍ୟ ଅଛି?
ମୁଁ କହିବି ସାହାନାଇର ଯେଉଁ ଶିବାନୀ କ୍ୟାରେକ୍ଟରଟା ଥିଲା, ଯେଉଁ ହେଲ୍ପଫୁଲ୍ ନାଗୁଣୀ, ସେ କ୍ୟାରେକ୍ଟର ସାଙ୍ଗରେ ମୁଁ ମୋ ରିଅଲ୍ ଲାଇଫକୁ ଥୋଡ଼ା ବହୁତ ସା ମୁଁ କମ୍ପେୟାର କରିପାରିବି। ବଟ୍ ଆଉ ଯେଉଁ ନାଗକନ୍ୟା ହଉ କି ମାନ୍ୟା ହଉ କି ଏବେ ଯେଉଁ ସୋନିଆ କରୁଛି, ନାଇଁ, ସେଇଟା ବହୁତ ଡିଫରେଣ୍ଟ।
ତେବେ ଦେଖିଦେବା ଆମ ଚିକେନର ଅବସ୍ଥା କ'ଣ, ସିଝିଛି ନା ନାହିଁ।
ୟେସ୍, ସିଝି ଯାଇଛି।
ଆରେ ବା, ଏଇଟା ତ କ'ଣ ବଢ଼ିଆ ଦେଖା ବି ଯାଉଛି। ମୋତେ ଖାଲି ଗୋଟିଏ ଚିନ୍ତା ଯେ ଏଇଟା ଭଲ ଲାଗୁ।
I Hope show କି ସମସ୍ତଙ୍କୁ ଭଲ ଲାଗିବ ବୋଲି।
ଡେଲି ଲାଇଫରେ କ'ଣ କ'ଣ ଯେମିତି ଖାଅ? ମାନେ ଆଜିକାଲି ତ ହିରୋଇନ୍ ମାନେ ବହୁତ ହେଲ୍ଥ କନସିୟସ୍, ସମସ୍ତେ ପତଳା ହେଇକି ରହିବା ପାଇଁ ବହୁତ ଭଲ ପାଆନ୍ତି।
ମୁଁ ଟିକେ ସ୍ପାଇସି ଖାଇବାକୁ ଭଲ ପାଏ, ଅଏଲି ବାହାର ଖାଇବା, ମାମାଙ୍କ ଖାଇବା, ମାମାଙ୍କ ହାତ ବନା ବି ଖାଇବା ଭଲ ଲାଗେ। ଯେତେବେଳେ ମାମା ଘରେ ସିଝା କରିକି ଦେଇଦିଅନ୍ତି, କୁହନ୍ତି, ଦେଖେ ସେମାନେ କେତେ ପତଳା ହେଲେଣି, ତୁ ମୋଟି ହେଇଗଲୁଣି। ମୁଁ ଚିଡ଼ିଯାଏ ବହୁତ ଜୋରେ, ମୁଁ ବହୁତ ରାଗିଯାଏ। ନାଇଁ, ମୁଁ ସେ ସିଝା ଫିଜା ଖାଇପାରିବିନି।
ଫୁଡି।
ମୁଁ ଆଉ ମୋତେ ଯଦି ଏମିତି କିଛି ରେଷ୍ଟ୍ରିକ୍ସନ୍ ନଥାନ୍ତା, ମୁଁ ବି ବେଳେବେଳେ ଗୁରୁବାର ଦିନ ଲୁଚିକି ଯାଇ କେଏଫସିରେ ଚିକେନ୍ ଖାଇଦେଇ ପଳେଇ ଆସେ।
ଓହୋ, ହଁ, ଏ ଭଗବାନ।
ଗୋଟେ ସିକ୍ରେଟ୍ କହିଦେଲି, ମାମା ଘରେ ଗଲେ ବାଡ଼େଇବେ।
ତ ଠିକ ଅଛି, ଏଇଟା ସିଝିଗଲାଣି।
ଆମେ ଏବେ ପୁରାଟାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ବାଉଲରେ।
ଓକେ, ତାପରେ
ତାପରେ ଏବେ ପ୍ୟାନ୍ ତ ଗରମ ହେଇଯାଇଛି।
ପୁରା ଭଲସେ ଗରମ ହବ। ଆଚ୍ଛା, ମୁଁ ଶୁଣିଛି ତୁମେ ମେଡିକାଲ କରିବା ଆଗରୁ ବା ଏଇ ସିରିଏଲ ଲାଇନରେ ଆସିବା ଆଗରୁ ବି ଅଭିନୟ କରିଛ, ରାଇଟ୍?
ଏକ୍ଜାକ୍ଟଲି
ଏମିତିକି ତମେ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଛ।
ଆଜ୍ଞା।
କ'ଣ ସେଗୁଡ଼ା ସବୁ କରୁଥିଲ?
ନାଇଁ,
କୋଉଠି ପାଇଛ ନା ଏମିତି କାହାକୁ କୁହାବୁଲା କରିକି ପାଇଛ?
ଜମା ନୁହଁ, ଜମା ନୁହଁ। ସେଇ ସମୟରେ ମୋତେ ବାବା କହିଲେ, ତୁ ଷ୍ଟେଟ୍ ଆୱାର୍ଡ଼ ପାଉଛୁ। ସେତେବେଳେ ମୁଁ କହିଲି, ସେଇଟା କ'ଣ?
ସେଟା କୋଉଥିପାଇଁ ପାଇଥିଲ?
ଏଇଆ ଗୋଟେ ମୁଭି, ଲକ୍ଷ୍ମୀର ଅଭିସାର।
ଲକ୍ଷ୍ମୀର ଅଭିସାର, ସେଇ ଯୋଉ ଛୋଟ ଝିଅଟା ତୁମେ?
ଆଜ୍ଞା।
Don't tell ମି, ମୁଁ ଏତେ ବଡ଼ ହେଇନି, ମୁଁ ସେତେବେଳେ ଛୋଟ ଥିଲି।
ଆଚ୍ଛା, okay.
Time flies.
Yes.
ତୁମେ ବଡ଼ ହେଇକି ସେଇ ଲୁନି ତୁମେ, ଓ ମାଇ ଗଡ୍। ଆଚ୍ଛା ଲୁନି, ତମେ ଏତେ ଜଲ୍ଦି କେମିତି ବଡ଼ ହେଇଗଲ, କ'ଣ ଖାଇକି?
କିଏ କହିଲା ମୁଁ ବଡ଼ ହେଇଛି? ଆପଣ ତ ନିଜେ କହୁଛନ୍ତି କି ଆପଣଙ୍କର ବି ସେତେବେଳେ ଆପଣ ବି ଛୋଟ ଥିଲେ, ଏବେ ବି ଛୋଟ ଅଛନ୍ତି।
ହଁ, ମୁଁ ବି ଛୋଟ ଥିଲି, ମୁଁ ଏବେ ବି ଛୋଟ।
ତ ମୁଁ କେମିତି ବଡ଼ ହେଲି, ମୁଁ ଏଇଟା ବୁଝିପାରୁନି।
ମାନେ ବୁଝିବା ପାଇଁ ଟିକେ ମୁଣ୍ଡ ଖଟେଇବାକୁ ପଡ଼ିବ ବାସ୍। ଏବେ କଡ଼େଇ ଗରମ ହେଲାଣି, କ'ଣ କରିବା?
ୟେସ୍, 2 spoon oil.
ଆଚ୍ଛା,
ଏଥିରେ ଆମେ ଟିକେ ତେଜପତ୍ର ଆଉ ଗୋଟେ ଡାଲଚିନି ପକେଇବା।
ଓକେ। ପିଆଜଟା ଟିକେ ଜରିଗଲା ପରେ ଜିଞ୍ଜର ଗାର୍ଲିକ ପେଷ୍ଟ ଦେଲେ ଟିକେ ଭଲ ଲାଗେ।
ହଁ, ଏଥିରେ ଟିକେ ଲୁଣ। ମୋତେ ମାମା ସବୁବେଳେ କୁହନ୍ତି କି ପିଆଜ ଜରିଲା ବେଳକୁ ଟିକେ ଲୁଣ ପଡ଼ିବା ଦରକାର।
ଦେଲେ ହଁ, ପିଆଜର ଟେଷ୍ଟଟା ବହୁତ ଭଲ ଆସେ, କଲରଟା ବି ବହୁତ ବଢ଼ିଆ ଆସେ।
ଏକ୍ଜାକ୍ଟଲି।
ତେବେ ଏଇ ଯୋଉ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତୁମେ ଅଭିନୟ କରିଥିଲ, କେମିତି ପାଇଥିଲ ଅଭିନୟ କରିବାର ମୌକା ସିନେମାରେ ପୁଣି that two?
ତା ପୂର୍ବରୁ ମୁଁ ଗୋଟେ ଟେଲି ସିନେମା କରୁଥିଲି।
ଆଚ୍ଛା,
ସଞ୍ଜୀବ ମହାପାତ୍ର, ଏବେ ରିନାଉଣ୍ଡ ସିନେମାଟୋଗ୍ରାଫର, ତାଙ୍କର ସେ ଯେତେବେଳେ ଏଫ୍ଟିଆଇରେ ପଢ଼ୁଥିଲେ, ତାଙ୍କର ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ କରିଥିଲି।
ଓକେ।
ଆଣ୍ଡ ସେ ତାର ଯେତେବେଳେ ଏଡ଼ିଟିଂ ଚାଲିଥିଲା, ସେତେବେଳେ ରାଜେଶ ସାର୍ ମୋତେ ଦେଖିଥିଲେ ଆଣ୍ଡ ସେ କହିଥିଲେ କି ସେ ଝିଅକୁ ଟିକେ ଡାକ।
ଓହୋ, ସେଥିରେ ଗୋଟେ କ'ଣ?
ଆଣ୍ଡ ମୁଁ ସେତେବେଳେ କେଉଁଝରରେ ଥିଲି।
ଆଚ୍ଛା,
କେଉଁଝରରୁ ମୁଁ ଭୁବନେଶ୍ୱର ଅପ୍ ଆଣ୍ଡ ଡାଉନ୍ କରୁଥିଲି।
ଆରେ ବାପରେ, ସେଥିରେ କେମିତି ଡାଇଲଗ କହୁଥିଲ, କିଛି ମନେ ଅଛି?
ମୁଁ ସିରିୟସଲି ଏବେ ଦେଖିଲେ ବି ହସେ। ଗୋଟେ ଗୋଟେ ପେଜ୍ ଡାଇଲଗ୍ ଥିଲା ଜଗନ୍ନାଥଙ୍କ ସାମ୍ନାରେ, ମୁଁ ଗାଇ ଚାଲିଛି, ଗାଇ ଚାଲିଛି, ଆଣ୍ଡ ସେଇଟା ଗୋଟେ ସିଙ୍ଗଲ ସଟ୍ ଥିଲା।
ହଁ,
I am shocked କି ମୁଁ ସେ ସମୟ ଦେଖିଲା ବେଳକୁ ମୁଁ ଏ ଡାଇଲଗ୍ କହିଛି। ମୋତେ ଏମିତି ଏବେ ବି ଫିଲ୍ ହୁଏ।
ବହୁତ ଖୁସି ଲାଗେ।
ଆଣ୍ଡ I think ମୁଁ ଏବେ ସେମିତି କହିପାରିବିନି।
ଆରେ ବାପରେ, ଚଲୋ, ପିଆଜ ବୋଧେ ଭାଜି ହେଇଗଲାଣି, ୟାପରେ କ'ଣ ପଡ଼ିବ?
ହଁ, ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଟିକେ ଜିରା ପାଉଡ଼ର,
ଆଚ୍ଛା,
ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଓକେ। ଆଚ୍ଛା ଲୋନି ତ ରିଅଲ ଲାଇଫରେ ବହୁତ ସ୍ୱିଟ୍, ସ୍କ୍ରିନରେ ଏତେ ନେଗେଟିଭ କ୍ୟାରେକ୍ଟର କଲା ବେଳକୁ କଷ୍ଟ ହୁଏନି?
ନେଗେଟିଭ୍ କ୍ୟାରେକ୍ଟର କଲାକୁ ନା କଷ୍ଟ ତ ହୁଏନି, because ଛୋଟବେଳୁ ଯେମିତି ମୁଁ କ୍ୟାମେରା ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇଯାଇଥିଲି, ତ ମୁଁ ଯେତେବେଳେ ସ୍କ୍ରିପ୍ଟକୁ ପଶିଯାଏ, ସେତେବେଳେ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ମୋତେ ଯେଉଁ ବି କ୍ୟାରେକ୍ଟର ଦେବେ, ମୁଁ ମୋ 100% ଦେବାକୁ ଚେଷ୍ଟା କରିବି।
ଲାଇଫ୍ର ସେମିତି କିଛି ଗୋଟେ ଅଛି କି ସ୍ୱିଟେଷ୍ଟ ମେମୋରି, ଯାହାକୁ ଲୋନି ଆମ ସହିତ ସେୟାର କରିବାକୁ ଚାହିଁବେ?
ସ୍ୱିଟେଷ୍ଟ ମେମୋରି ମୋର, ମୁଁ ଚାହେଁ କି ସବୁବେଳେ ମୋ ଲାଇଫ୍ରେ ସବୁକିଛି ଭଲ ଚାଲିଥାଉ। ଆଣ୍ଡ ୟେସ୍, ସବୁଠୁ ବଡ଼ କଥା ହେଲା ବହୁତ ଜଣଙ୍କ ଫ୍ୟାମିଲି ମେମ୍ବର୍ସ ତାଙ୍କୁ ସପୋର୍ଟ କରନ୍ତିନି ଏ ଲାଇନ୍କୁ ଆସିବା ପାଇଁ। ଆଣ୍ଡ ମୋ ପେରେଣ୍ଟସ୍ ମୋତେ ଆଖି ବନ୍ଦ କରିକି ସପୋର୍ଟ କରନ୍ତି। ଆଣ୍ଡ ସିଏ ଭାବନ୍ତି କି ଇଏ ଯଦି କିଛି ଡିସିସନ୍ ନେଲା, ଦେନ୍ ସେଇଟା 100% ଠିକ୍ ଥିବ।
ଏଇ ଲାଇନ୍କୁ ଆସିଲା ପରେ, ଆକ୍ଟିଂ କଲା ପରେ, ଏଷ୍ଟାବ୍ଲିଶ ହେଲା ପରେ କେହି ପୁଅ କେବେ ପ୍ରପୋଜ କରିନାହାନ୍ତି? ହଁ?
ନା, ସେମିତି କି କିଛି।
କେହି ପ୍ରପୋଜ କରିନାହାନ୍ତି? ଆଚ୍ଛା, ଯଦି ପ୍ରପୋଜ କରନ୍ତି ତାହେଲେ କ'ଣ କହିବେ?
କିଛି ନାହିଁ, ମୁଁ
କେମିତିଆ ପୁଅ ବାଛିବେ, ସେ କ'ଣ କରୁଥିବା ଦରକାର?
ଆକ୍ଚୁଆଲି ମାନେ କ'ଣ, ମୁଁ ଟିକେ ଡିଫରେଣ୍ଟ ଝିଅଟି, ଯାହାକୁ ପଇସା ବେଶୀ ଦରକାର ନାହିଁ।
ମାନେ ତମର କ'ଣ ପର ଅଛି?
ନାଇଁ, ସେମିତି ନାହିଁ।
ଲାଞ୍ଜ ଅଛି ଆଉ?
ମୁଁ ଆକ୍ଚୁଆଲି ଟିକେ ଇମୋସନାଲ ଆଣ୍ଡ ମୁଁ ଟିକେ ଲଭିଂ ବୟ ଖୋଜେ, ମାନେ ଏକ୍ଜାକ୍ଟଲି, ମୋତେ ଭଲ ପାଉଥିବ, ମୋତେ ଟାଇମ୍ ଦେଉଥିବ, ମୋ ପାଇଁ ଏ ଦୁଇଟା ଇମ୍ପୋର୍ଟାଣ୍ଟ।
ଖାଲି ତମକୁ ଭଲ ପାଉଥିବ। ମାନେ ତୁମେ ଟାଇମ୍ ନ ଦିଅ ପଛେ, ସେ କିନ୍ତୁ ତମକୁ ଟାଇମ୍ ଦଉଥିବ।
ନା, ମାନେ
ମାନେ ତମ ଇଣ୍ଡଷ୍ଟ୍ରି, ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆକ୍ଟିଂ କରନ୍ତି, ସେମାନେ ତ ପ୍ରାୟ ଘରକୁ ସମୟ ଦେଇପାରନ୍ତିନି, କାହିଁକିନା ଏତେ ଆମର ସିଡ୍ୟୁଲର କିଛି ଟାଇମ୍ ଲିମିଟ୍ ନଥାଏ। ତ ତମ ହଜବେଣ୍ଡଟା ତମକୁ କେମିତି ଟାଇମ୍ ଦେବ?
ଏକ୍ଜାକ୍ଟଲି, ଅବଭିୟସଲି ସିଏ ବି ଗୋଟେ କାମ କରୁଥିବେ, ମୁଁ ବି ଗୋଟେ କାମ କରୁଥିବି।
ସୁଟିଂରେ ଆସିକି ବସିବ,
ଆଣ୍ଡ ଯେତେବେଳେ ମୋର ଛୁଟି ହେଉଛି, ସେ ବୁଝିବା ଦରକାର କି ମୋର ଛୁଟି ସେମିତି କିଛି ନାହିଁ। ଯେଉଁଦିନ ଛୁଟି ହେଉଛି, ଆଟଲିଷ୍ଟ ସେ ଟାଇମ୍ଟା ମୋର,
କିନ୍ତୁ ତାଙ୍କର ସେଦିନ ଛୁଟି ନଥିବ। ବଡ଼ କମ୍ପ୍ଲିକେସି କଥା କହୁଛନ୍ତି ଲୋନି।
ତାହେଲେ ମ୍ୟାନେଜ୍ କରିନେବି। ଆଉ
ପୁଅମାନେ ବହୁତ ହଇରାଣ ହେଇଯିବେଣି, ଚିନ୍ତା କରିବେଣି। ମୁଁ ଭାବୁଛି ଲାଷ୍ଟକୁ ଗୋଟେ ଏମିତି ଅଭିନେତା, ଗୋଟେ ଆମର ଇଣ୍ଡଷ୍ଟ୍ରିର ଲୋକ କିଏ ଜୁଟିଗଲେ ବହୁତ ଭଲ ହୁଅନ୍ତା। ମୁଁ ନହେଲେ ଖୋଜିଦେବି।
ତାପରେ ଗଲା,
ମାନେ
ମାନେ ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ମୋର ଯେଉଁଦିନ ଛୁଟି ତାଙ୍କର ନଥିବ, ଆଉ ତାଙ୍କର ଯେଉଁଦିନ ଛୁଟି ମୋର ନଥିବ, ସରିଲା। ଆଉ
ବାଡ଼ିଆ ପିଟା ହବା ଆଉ। ଆଚ୍ଛା, ଏଇଟା ହେଇଗଲାଣି।
ଏଇ ଏମିତି ଚଟୁ ବଟୁ ଧରିକି ମାରପିଟ ଲାଗିବ।
ଆଚ୍ଛା, ଲୋନି କେବେ ଗୀତ ଗାଆନ୍ତି?
କ'ଣ ପଚାରିଦେଲେ ଆପଣ?
ଗାଆନ୍ତି?
ନା, ଲୋନି ନାଚିପାରେ ସବୁ ତା ପାଇଁ, ଇଭେନ୍ ସେ ବହୁତ ଡେରିଂ ସବୁ କରିପାରିବ, କିନ୍ତୁ ତା ଲାଇଫରେ ପହଁରି ନ ପାରିଲେ ବି ଇଫ୍ ମୋତେ କାହାକୁ ହେଲ୍ପ କରିବାର ଥିବ, ମୁଁ ଡେଇଁ ପଡ଼ିବି।
ମାନେ ପାଣି ପହଁରି ପାରେ? ଗାଡ଼ି ଚଲା ଡେଇଁ ପଡ଼ିବ। Thank you. ଯେ ଆମ ତରକାରୀର ଅବସ୍ଥାଟା କ'ଣ ହେଲାଣି?
ହଁ, ସବୁ ପରଫେକ୍ଟ ଅଛି। ଏବେ ଆମେ କାଜୁ ବଟା ପକେଇବା,
ଓକେ, ଆଚ୍ଛା, ସବୁ ପକେଇବା ନା ଅଳ୍ପ ପକେଇବା?
ସବୁ ପକେଇଦେବା।
ଓକେ।
ଏ
ସତରେ କେବେ ଲୋନି ରାଗନ୍ତି ଯେମିତି ସ୍କ୍ରିନରେ ରାଗୁଛନ୍ତି? ହଁ, କାହା ଉପରେ ରାଗନ୍ତି?
ମୁଁ ଘରେ ହିଁ ବେଶୀ ରାଗେ।
ଘରେ କାହା ଉପରେ?
ମାମାଙ୍କ ଉପରେ।
ଆରେ
ସିଏ ମୋତେ ଯେତେ ପ୍ୟାର ସେ କହୁଥିବେ, ମୁଁ ସେତେ ନାକ ଟେକିକି କହୁଥିବି ଏମିତି।
ଆରେ ବାପରେ,
ସ୍ପେଶାଲି ଖାଇବାକୁ ନେଇକି ମୁଁ ରାଗେ।
ଝଗଡ଼ା ଲାଗେ। ଏଇଟା ତାହେଲେ ଚିକେନଟା ଏବେ ପଡ଼ିବ?
ୟେସ୍, ହଁ, ପୁରା ପାଣି ସାଙ୍ଗରେ।
ସବୁ ପକେଇଦେବି ୱିଥ୍ ଗ୍ରେଭି। ଓ ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ତେବେ ଲୋନି ଏବେ ଯେଉଁ ଦିଟା ଚରିତ୍ର କରିଛନ୍ତି, ତା ଭିତରେ ତାଙ୍କର ଫେଭରେଟ୍ ଚରିତ୍ରଟା କୋଉଟା?
Yes, all time favourite Sahani.
ଆଚ୍ଛା, ନାଗୁଣୀ। ଆରେ ବାପରେ।
Yes, I think so କି ଲାଇଫ୍ରେ ଆଉ ସେମିତି କିଛି ମିଳିବନି କରିବା ପାଇଁ। Thank you.
ଆଚ୍ଛା, ଲୋନିଙ୍କର ସବୁଠାରୁ ବଡ଼ ଡ୍ରିମ୍ କ'ଣ?
ମୋ ଲାଇଫ୍ରେ କେବଳ ଗୋଟେ ଡ୍ରିମ୍ ହେଲା, ମୋ ବାବା ମୋତେ ସିରିଏଲରେ ମୋତେ ପ୍ରୋଟାଗନିଷ୍ଟ ହିସାବରେ ଦେଖିବାକୁ ଚାହାନ୍ତି।
ତମକୁ କେବେ ଫିଲ୍ ହେଇଛି ଯେ ତମ ସ୍ୱପ୍ନ ପୁରା ହବ?
ଅବଭିୟସଲି ମୁଁ ସ୍ୱପ୍ନ ପାଇଁ ପରିଶ୍ରମ ଜାରି ରଖିଛି। ଆଉ ଯେଉଁମାନେ ପରିଶ୍ରମ କରନ୍ତି ଆଉ ଯେଉଁମାନେ ନିଜ ସ୍ୱପ୍ନକୁ ସଫଳ କରିପାରନ୍ତି, ସେମାନଙ୍କ ଭିତରୁ ଲୋନି ଗୋଟେ।
ଲୋନିଙ୍କର ଆଇଡଲ୍ କିଏ ଇଣ୍ଡଷ୍ଟ୍ରିରେ ଆଉ ତାଙ୍କ ଘରେ?
ଘରେ ଅବଭିୟସଲି ମୋ ପେରେଣ୍ଟସ୍। ମୋ ମାଆଙ୍କଠୁ ବହୁତ କିଛି ଶିଖିଛି, ଧୈର୍ଯ୍ୟ ଶିଖିଛି, ଯେଉଁଟା ଆମ ଇଣ୍ଡଷ୍ଟ୍ରିରେ ନିହାତି ଦରକାର। ଆଉ ମୋ ବାପାଙ୍କଠୁ ସାକ୍ରିଫାଇସ୍ ଶିଖିଛି। ମୋତେ ଭୁବନେଶ୍ୱରରେ ଆଣିକି ନିଜେ କେଉଁଝରରେ ରହିଛନ୍ତି, ତ ତାଙ୍କଠୁ ସାକ୍ରିଫାଇସ୍ ଶିଖିଛି।
ଇଣ୍ଡଷ୍ଟ୍ରିରେ କାହାଠାରୁ କ'ଣ, କିଏ ଆଇଡଲ୍?
ଇଣ୍ଡଷ୍ଟ୍ରିରେ ମୁଁ ବାବୁଶାନ ଭାଇଙ୍କଠୁ ବହୁତ କିଛି ଶିଖିଛି।
ଆଚ୍ଛା, ଆରେ ବାପରେ।
Brilliant artist, brilliant human being.
ଭବିଷ୍ୟତରେ ଯଦି ତାଙ୍କ ସହିତ କିଛି କାମ କରିବାକୁ ମୌକା ମିଳେ?
ମୁଁ ଆଖି ବନ୍ଦ କରି କାମ କରିବି, ପଛେ ପେମେଣ୍ଟ ମିଳୁ ନ ମିଳୁ, ମୁଁ କାମ କରିବି।
ଆଗକୁ ସୋନିଆ କ'ଣ କରିବାକୁ ଯାଉଛି ଘରେ? କ'ଣ ନୂଆ ପ୍ରକାର ଗେମ୍ ଖେଳୁଛି ନା ନାଇଁ?
ଅବଭିୟସଲି ସେ ଚରିତ୍ରଟି ବହୁତ ଏକ୍ସପେରିମେଣ୍ଟାଲ ଅଛି।
ବହୁତ different different, all of a sudden କ'ଣ ହେଇଯାଉଛି ସେ ଚରିତ୍ରରେ ଜଣା ପଡ଼ୁନି। ରିଷିକୁ ଏବେ ତା
ଖରାପ ଲାଗୁନି ଏମିତି ଏତେ ଗୋଟେ ବଦମାସି କରିବା ପାଇଁ, ଗୋଟେ ପିଲାଟାକୁ ଏତେ ହଇରାଣ କରିବା ପାଇଁ?
ନାଇଁ, ଲୋନି ହିସାବରେ ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ସୋନିଆ ହିସାବରେ ଜମା ବି ଖରାପ ଲାଗୁନି। ଆଉ ସେମାନେ ଯେଉଁ ମୋ ବାପା ମାଙ୍କୁ ମାରିଦେଲେ, ତାର କ'ଣ?
ସେମାନେ ମାରିଛନ୍ତି ବୋଲି ତମ ପାଇଁ ପ୍ରୁଫ୍ ଅଛି?
ହଁ, ଆମେ ନିଜେ ଦେଖିଛୁ, ଗାଡ଼ି ଚଢ଼ିଗଲା ମୋ ବାପା ମାଙ୍କ ଦେହରେ।
ପକ୍କା ସୋନିଆ, ପକ୍କା ସୋନିଆ ଏଠି ବାହାରି ପଡ଼ିଲାଣି।
Obviously, real life ରେ।
ଚିକେନ ଦେଖ ହେଲାଣି ନା ନାଇଁ, ମୁଁ ଖାଇବି ଫାଇନାଲି।
ଆଚ୍ଛା, ଏବେ ଟିକେ ଧନିଆ ପତ୍ର ପକେଇବା,
ଧନିଆ ପତ୍ର ଆଉ ଗରମ ମସଲା ପକେଇକି ତାକୁ ଗୋଳେଇ ଦେବା।
ୟେସ୍, ଆଉ ଲାଷ୍ଟକୁ ଟିକେ special touch cream, fresh cream.
ସେଟା ବି ଦେବା?
ୟେସ୍।
ଆଚ୍ଛା, ତାହେଲେ ଏଟାକୁ ବାଢ଼ି ଦେବା, ତାପରେ ନେଇ ଆମେ ଆମ ଜାଗାରେ ବସି ଖାଇ ନେବା। So let's serve it. ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଟିକେ ଗାର୍ନିଶ ବି କରିଦେଲି। ଓହୋ, ଏଇଟା ହେଇଯାଇଛି ମୁର୍ଗ କୋରମା। ଦେଖିବାକୁ ତ ବହୁତ ହି ଡେଲିସିୟସ୍ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ଆମେ ଏଟାକୁ ଟେଷ୍ଟ କରିବୁ ବାସ୍ ଅଳ୍ପ ସମୟ ପରେ ସେଇଠି ବସିକି। ଆଚ୍ଛା, ଲୋନିଙ୍କୁ ଯଦି ଭବିଷ୍ୟତରେ ଗୋଟେ ଫିଲ୍ମ ଅଫର କରାଯାଏ, ତାଙ୍କର ଡ୍ରିମ୍ କ୍ୟାରେକ୍ଟର କ'ଣ ହବ? କୋଉ ଭଳିଆ ଫିଲ୍ମ ତୁମକୁ ଅଫର ଦେଲେ ତମେ ସେଇ ହିରୋଇନ୍ ରୋଲଟା କରିବ?
ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କ୍ୱେଶ୍ଚିନ୍, କଜ୍ ମୋତେ ଏକାଠି ତିନି ଚାରିଟା ମୁଭିଜ୍ ବହୁତ ଭଲ ଲାଗେ। କାଶ ଏଇ କ୍ୟାରେକ୍ଟର କରିଥାନ୍ତି, ପୁଣି ଆଉ ଗୋଟେ ମୁଭି ଦେଖିବି, କାଶ ଏଇ କ୍ୟାରେକ୍ଟର କରିଥାନ୍ତି।
ତ ସେଇ ଏକାଠି ଦି ଚାରିଟା ମୁଭିଜ୍ କ'ଣ?
ପ୍ରଥମଟା ହେଲା ଚେନ୍ନାଇ ଏକ୍ସପ୍ରେସର ମିନାମ୍ମା ଆଉ ଜବ୍ we ମେଟ୍ର କରୀନା କପୁର। ତା କ୍ୟାରେକ୍ଟର ମୋ କ୍ୟାରେକ୍ଟର ପର୍ସନାଲି ବହୁତ ରିଜେମ୍ବଲ୍ କରେ।
ଆଚ୍ଛା, ଲୋନିଙ୍କର ଗୁଡ୍ ହ୍ୟାବିଟ୍ସ କ'ଣ?
ସବୁଠୁ ବଡ଼ ଗୁଡ୍ ହ୍ୟାବିଟ୍ ହେଲା, ସେ ଯେଉଁ ସାଇଡ଼୍ରେ ଯିଏ ବି ବସିଥିବ ତାକୁ ଜମା ବୋର୍ କରିବନି, ସେ ବକର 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 ହେଇ ଚାଲିଥିବ।
Bad habit?
ଆଉ ଏଇଟା ହିଁ ବ୍ୟାଡ୍ ହ୍ୟାବିଟ୍। କ'ଣ ସେଇଟା ମୋ ପାଇଁ ଗୁଡ୍ ହ୍ୟାବିଟ୍, ବଟ୍ ଯେଉଁ ସାଇଡ଼୍ରେ ଲୋକଟା ଥିବ ସେ କହିବ, "ଏ ଭାଇ, ଇଏ କେତେ ଚୁପ୍ କରିବ, ବକ୍ ବକ୍ ମେସିନ୍" କୁହେ ମୋ ମା।
ଆଚ୍ଛା, ଲୋନି ଏବେ ବି ପାଠ ପଢୁଛନ୍ତି? କ'ଣ ପାଠ ପଢୁଛନ୍ତି?
ମୁଁ ସୋସିଓଲୋଜିରେ ପିଜି କରୁଛି।
କେମିତି ଟାଇମ୍ ମ୍ୟାନେଜ୍ କରୁଛ? କେମିତି କ୍ଲାସ୍ କରୁଛ? କେମିତି ସୁଟିଂ କରୁଛ?
ଆକ୍ଚୁଆଲି ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଡିଫିକଲ୍ଟ ମୋତେ ହୁଏ। ମୁଁ ସେଥିପାଇଁ ଡିଷ୍ଟାନ୍ସ କୋର୍ସ କରୁଛି। କିନ୍ତୁ ମୁଁ ପାଠ ପଢ଼ାଟା ବହୁତ କନସେନ୍ଟ୍ରେଟ୍ କରେ। ମାନେ ଏମିତି ନୁହଁ କି ହଁ ଗୋଟେ ପାସ୍ ହେଇଗଲେ ହେବ, ମୋତେ ଗୋଟେ ପ୍ରପର୍ ପରସେଣ୍ଟେଜ୍ ଦେଇକି ପାସ୍ ହେବାର ଅଛି। ଆଉ ମୁଁ ମୋ 10thରେ, +2ରେ, +3ରେ ଫର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ରେ ପାସ୍ ଆଉଟ୍।
କି ଚିହ୍ନା ପରିଚୟ ଅଛନ୍ତି କି ସେଇଠି?
ଜମା ନୁହଁ, ମୁଁ ସେଇଟା ଜମା ପସନ୍ଦ କରେନି। ମୋ ପାଠକୁ କିଏ କିଛି କହିବ, ମୁଁ ଜମା ପସନ୍ଦ କରେନି।
ଲୋନି, ତରଙ୍ଗ ଟିଭିରେ ଏତେ ବର୍ଷ ଧରିକି କାମ କଲେଣି।
ୟେସ୍।
କେମିତିଆ ସମ୍ପର୍କ, କ'ଣ କହିବ ଅବାଉଟ୍ ତରଙ୍ଗ ଟିଭି?
ତରଙ୍ଗ ଟିଭି ମୋ ପାଇଁ ଗୋଟେ ଫ୍ୟାମିଲି। ମୋତେ ଯେତେବେଳେ ମାନେ ଚ୍ୟାନେଲରୁ ଫୋନ୍ ଆସେ, ମୋତେ ଲାଗେ ହଁ, ଫ୍ୟାମିଲିରୁ ଫୋନ୍ ଆସିଲା। ଆଣ୍ଡ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ ତରଙ୍ଗ ଟିଭିର ମୋତେ ଜାଣିଛନ୍ତି ଆଉ ଆମମାନଙ୍କ ଭାଇବ୍ରେସନ୍ ବହୁତ ଭଲ।
ସବୁଠାରୁ ବଡ଼ ସ୍ୱପ୍ନ କ'ଣ ଲାଇଫ୍?
ଗୋଟେ ସକ୍ସେସଫୁଲ୍ ଗର୍ଲ ହେବା ପାଇଁ ବାପା ମାଆଙ୍କର ଯେତିକି ସେମାନେ ଡ୍ରିମ୍ସ ଦେଖିଛନ୍ତି, ସେଇଟା ଫୁଲଫିଲ୍ ହେଇଗଲେ ସଇଲା।
ତେବେ କିଛି କିଛି କଥା, ରାପିଡ୍ ଫାୟାର ରାଉଣ୍ଡ। ଲୋନି ବଦରାଗୀ?
ହଁ, ମୁଁ ଆକ୍ସେପ୍ଟ କରିବି, ୟେସ୍।
ଲୋନି ମିଛେଇ?
ନା, ଜମା ନୁହଁ।
ଲୋନି ବ୍ୟାକ୍ ବିଚିଂ କରିବା ପାଇଁ ଭଲ ପାଆନ୍ତି?
ମୋତେ ସେ ଗୋଟେ ଜିନିଷରୁ ହିଁ ବହୁତ ଘୃଣା।
ମେକଅପ୍ ବହୁତ ହୁଅନ୍ତି?
ଜମା ବି ନୁହଁ।
ବହୁତ ସମୟ ନିଅନ୍ତି ସଟ୍ ଦେବାରେ?
ଏଇଟା ବି ଜମା ନୁହଁ, କାହିଁକି ନା ଆମ ଡିରେକ୍ଟର ମୋତେ ସେଠି ବହୁତ ପ୍ରେଜ୍ କରନ୍ତି ଆଉ ବହୁତ ଭଲ ପାଆନ୍ତି ବି।
ଡ୍ରିମ୍ ପ୍ଲେସ୍ କ'ଣ, ଯୋଉଠି ଲୋନି ତାଙ୍କର ରାଜକୁମାରଙ୍କ ସହିତ ବୁଲିବା ପାଇଁ ଯିବା ପାଇଁ ଚାହିଁବେ?
ଗୋଆ।
ଚଲୋ, ବହୁତ କିଛି କଥା ହେଲେ। ଏ ଫୁଲ ସହିତ ଏ ତରକାରୀଟା ଏତେ, ମାନେ ଏ ସବଜିଟା ଏତେ ସୁନ୍ଦର ଲାଗୁଛି।
ମୋତେ ଏବେ ଟିକେ ନର୍ଭସ୍ ଲାଗିଲାଣି।
ଆଚ୍ଛା, ମୁଁ ତ ଏଟା ଟେଷ୍ଟ କରିବି, ମାର୍କସ୍ ବି ଦେବି, ରିମାର୍କସ୍ ବି ଦେବି, କିନ୍ତୁ ଗୋଟେ ସେଲ୍ଫି ନେଇଯାଇଥିବା, କାରଣ କିଏ ଜାଣିଛି ଭଲ ଲାଗିପାରେ ନ ଲାଗିପାରେ।
ୟେସ୍।
ବର୍ତ୍ତମାନ ସମୟ ହେଇଯାଇଛି ଏଟାକୁ ଟେଷ୍ଟ କରିବାର।
ମୋତେ ଏବେ ଡର ଲାଗିଲାଣି, ସେତେବେଳେ ଡର ଲାଗୁନଥିଲା, ଏବେ ଲାଗିଲାଣି।
ଧଳା ଧଳା ଦିଶୁଛି।
ସିରିୟସ୍।
Thank you Tarang TV, ଏତେ ଭଲ ମୌକା ଦେଇଛ, କିନ୍ତୁ ହଁ, ବହୁତ ଡେରିଂ ମୌକା।
ମୁଁ ନର୍ଭସ୍ ହେଇଗଲିଣି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ନର୍ଭସ୍।
ଏଇଟା ଗୋଟେ କ'ଣ ଲାଗୁଛି ଧଳା ଧଳା? ଏଇଟା କ'ଣ ମିଠା କ'ଣ ଏଇଟା ଲାଗୁଛି ଲୋନି? ଏଇଟା କ'ଣ?
ମୋ ପାପା ଖାଇଦେବେ, ଥାଉ।
ନିଜେ ଖାଇଲ? ନା ନା, ଏଇଠି ନିଜେ ଖାଅ, ନିଜେ ଖାଅ, ନିଜେ ଖାଇ କୁହ। ମୋ ଅଡ଼ିଏନ୍ସ ମାନେ ଏଇଟା ଖାଇବେ?
Thank you, thank you.
ବହୁତ ହି ବଢ଼ିଆ ହେଇଛି ରିଅଲି ମୋର କୁର୍ମା। ଆପଣମାନେ ତ ଶିଖିଲେ, ନିଶ୍ଚିତ ଘରେ ଟ୍ରାଏ କରିବେ। ନାଗୁଣି କରିଛି ବୋଲି ଭାବିକି ଜମା ଡରିବେନି।
ନୋନି କରିଛି ଭାବିବେ।
ନିଶ୍ଚିତ ଟ୍ରାଏ କରିବେ। କିନ୍ତୁ ହଁ, ଶଙ୍ଖା ସିନ୍ଦୁର ଦେଖିବା ପାଇଁ ଭୁଲିବେନି ତରଙ୍ଗ ଟିଭିରେ। ଆଉ ସୋନିଆକୁ ଢେର ସାରା ଗାଳି ଦେବେ, ମିଞ୍ଚେ ସାରା ଝଗଡ଼ା କରିବେ, କିନ୍ତୁ ବହୁତ ସାରା ପ୍ୟାର ବି ଦେବେ। ହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଆମ ରାଜା ବାବୁ ଘର ଖାନା। ନମସ୍କାର।
ନମସ୍କାର।